ପଣସଖାଲ ଡ୍ୟାମ ପାଲଟିଛି ନେତା, ଅଫିସର ଓ ଠିକାଦାରଙ୍କ ଲେଉଟିଆ ଶାଗ କିଆରୀ। ପ୍ରତ୍ୟେକ ବର୍ଷ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଆସୁନି ଚାଷୀଙ୍କ କାମରେ। ଉନ୍ନତିକରଣ ନାଁରେ ଚାଲିଛି ଠିକାଦାରର ପୋଷଣ ନୀତି। ନେତା, ଅଫିସର ମାଲେମାଲ, ଚିନ୍ତାରେ ଚାଷୀ। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତର ପଣସଖାଲ ଡ୍ୟାମ ଏବେଠୁ ଶୁଖିଲା ପଡ଼ିଲାଣି। ଖରାଦିନେ ଅବସ୍ଥା କ'ଣ ହେବ, ତାହାକୁ ନେଇ ଚାଷୀ ଚିନ୍ତାରେ। କ୍ଷୁଦ୍ର ଜଳସେଚନ ବିଭାଗର ମନମୁଖୀ କାର୍ଯ୍ୟ ଓ ଠିକାଦାର ପୋଷଣ ନୀତି ଯୋଗୁଁ ବାହାରଝୋଲା, ବେରୁଆବାରି ଭଳି 520 ଚାଷୀ ଏବେ ଚିନ୍ତାରେ। ପଣସଖାଲ ଡ୍ୟାମ ପାଇଁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହେଉଛି, ହେଲେ ସଠିକ୍ ଏଷ୍ଟିମେଟ୍ ନ ହେବାରୁ ଶାଗ ମାଛ ଦରରେ ଟେଣ୍ଡର କରି ଠିକାଦାର ତାଳିପକା କାର୍ଯ୍ୟ କରାଯାଇ ସରକାରଙ୍କ ଟଙ୍କା ବାଟ ମାରଣା କରାଯାଉଥିବା ଅଭିଯୋଗ ଉଠିଛି। ପ୍ରତ୍ୟେକ ବର୍ଷ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଚାଷୀଙ୍କ କାମରେ ଗୋଟିଏ କାମ ହେଉନାହିଁ କି ବିଭାଗ ଦିନକ ପାଇଁ ଚାଷୀଙ୍କ ମତାମତ ନେବାର ନାଁ ନେଉନାହିଁ।
ପରିଚୟ ସୋମନାଥ ସାହୁ।
ଏ ଯୋଉ ପଣସଖାଲ ଆମର ବନ୍ଧ, କେତେ ଲୋକ ଏଠି ଉପକୃତ ପାଉଥିଲେ?
520।
520 ଚାଷୀ ଏଠି ଉପକୃତ ପାଉଥିଲେ, କିନ୍ତୁ ଏବେ ଦେଖୁଛୁ ଖେଳ ପଡ଼ିଆ ଭଳିଆ ହେଇଗଲାଣି, ପାଣି ନାହିଁ।
ପାଣି ପୋତି ହେଇଗଲାଣି ପୁରା ପଙ୍କ। ଗଲା ବର୍ଷ ଯାହା ଆସିଥିଲା, କେତେ ପଇସା ଆସିଥିଲା କ'ଣ ଖୋଳିଥିଲେ, କିନ୍ତୁ କାମ ସେ ବିଶେଷ ସନ୍ତୋଷଜନକ ନୁହଁ। ବର୍ତ୍ତମାନ ଶୁଖିଛି ପାଣି, ଯଦିଓ 60-70 ଲକ୍ଷ ଖଣ୍ଡେ କି 60-70 ଲକ୍ଷ ହଉ, ହେଲେ ଏ ଯୋଉ ଅଧିକାଂଶ ଦୁମ୍ବ ଜାଗା, ଖୁଣ୍ଟା ଜାଗା ସବୁ ଅଛି, ସେଗୁଡ଼ାକ କ୍ଲିୟର ହେଇଯାନ୍ତା। ଏ ବର୍ଷ ହେଲେ ଭାରି ବଢ଼ିଆ ହୁଅନ୍ତା, ପାଣି ଶୁଖିଛି।
କେବଳ ଡ୍ୟାମ ନାଁରେ ଠିକାଦାର, ନେତା, ଅଫିସର ମାଲେମାଲ ହେଉଛନ୍ତି ବୋଲି ଚାଷୀ ଅଭିଯୋଗ ଆଣିଛନ୍ତି। ପ୍ରତ୍ୟେକ ବର୍ଷ ହୁଡ଼ା ସଫା ଓ ଡ୍ରେନ୍ ମରାମତି ଆଳରେ କ୍ଷୁଦ୍ର ଜଳସେଚନ ବିଭାଗ ଟେଣ୍ଡର ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହାର ସୁଫଳ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ଉନ୍ନତିକରଣ ନାଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତାହା କେତେ କାର୍ଯ୍ୟକାରୀ ହେଉଛି, ତାହା ଡ୍ୟାମର ରୂପରେଖ ହିଁ ବଖାଣୁଛି। ଯଦି ଶୀତ ଦିନେ ଡ୍ୟାମ ଶୁଖିଲା ପଡୁଛି, ତେବେ ଖରାଦିନେ ଅବସ୍ଥା କ'ଣ ହେବ, ତାହାକୁ ନେଇ ଚିନ୍ତାରେ ଚାଷୀ। ଏହି ପଣସଖାଲ ଡ୍ୟାମ ନେତା, ଅଫିସର ଓ ଠିକାଦାରଙ୍କ ଭାତହାଣ୍ଡି ପାଲଟିଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ମତାମତ ମିଳିପାରୁନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ପଣସଖାଲ ଡ୍ୟାମର ଅବସ୍ଥା, ତାହାକୁ ଚାଷୀଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।